ବାବୁ, ଏମିତିଆ ବନ୍ୟା ବିପନ୍ନ ସମୟରେ 11ଟା ହେଲାଣି, ସ୍କୁଲ ଯାଇନ?
ସକାଳୁ ସକାଳୁ ଗଞ୍ଜେଇ ମାରି ଦେଇଛ ବୋଧେ। ଆଜି ବା ଶନିବାର, 11ଟାରେ ଆଜି ଛୁଟି ହେଲା।
ହଁ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଜୁଟିଛି। ତୁ ଏଇକିନା ଫେସବୁକ୍ ଖୋଲିବୁ ଆଉ ଲେଖିଦବୁ, ଯୋଉଠି ବଡ ବଡ ନେତା ମନ୍ତ୍ରୀ ମାନେ କରି ଦେଖେଇ ପାରିଲେନି, ସେଇଠି ଆମ ବେଣ୍ଟ ବାବୁ କରି ଦେଖେଇଲେ। କଣ? ଗୋଟେ ଗରିବ ପିଲା ବନ୍ୟା ସମୟରେ ସ୍କୁଲ ଯାଇ ପାରୁନଥିଲା, ତାକୁ ଏଇ କାନ୍ଧ ଉପରେ ବସେଇକି ବେଣ୍ଟ ବାବୁ ସ୍କୁଲ ନେଇକି ଗଲେ। ହେ ଅନାନି, ମୁଁ ତାକୁ କାନ୍ଧରେ ବସେଇକି ପାଣିରେ ନେଇକି ଯାଉଛି, ତୁ ଫଟୋ ଭିଡିଓ କରି ଚାଲ। ଏଇ ଫଟୋ ଆଉ ଭିଡିଓ ଏଇନା ଫେସବୁକ ରେ ଛାଡିବୁ ଆଉ ଉପରେ ଲେଖିବୁ, ଏଇ ମାଟିର ପୁଅ ବେଣ୍ଟ ଭାଇ ବନ୍ୟାକୁ ଖାତିର ନ କରି ଗୋଟେ ଗରିବ ପିଲାର ପାଠ ପଢା ପାଇଁ କାନ୍ଧରେ ତାକୁ ବସେଇ 30 ଫୁଟ ପାଣିରେ ତାକୁ ସ୍କୁଲ ନେଇକି ଗଲେ।
ବେଣ୍ଟାଇ, ତମେ କଣ କରୁଛ? ଇଲେକ୍ସନରେ ଠିଆ ହବ ବୋଲି ଗରିବ ଲୋକ।